ଅବହେଳା କରୁଛି କେନ୍ଦ୍ର, ବିମାନ ଚଳାଚଳରେ ସାଜିଛି ବାଧକ। ଆଇଏଲ୍ଏସ୍ ମେସିନ୍ ପାଇଁ ବାଧାପ୍ରାପ୍ତ ବିମାନ ସେବା। ସାମାନ୍ୟ ପାଗ ଖରାପ ହେଲେ ବିମାନ ସେବା ବନ୍ଦ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ୟମ ଯୋଗୁଁ ଗତ ଜାନୁଆରୀ ମାସ 7 ତାରିଖଠାରୁ ରାଉରକେଲାକୁ ଆରମ୍ଭ ହୋଇଥିଲା ବିମାନ ସେବା। ଦୈନିକ ବିମାନ ଚଳାଚଳ ପରେ ରାଉରକେଲା ସହରବାସୀ ଖୁସି ପ୍ରକାଶ କରିଥିଲେ। ମାସିକ 50 ଲକ୍ଷ ଟଙ୍କା ଖର୍ଚ୍ଚ କରି ପୋଲିସ ସୁରକ୍ଷା ସହିତ ଅଗ୍ନିଶମ ବାହିନୀ ମୁତୟନ ଅଛନ୍ତି। କିନ୍ତୁ ଗତ 3 ଦିନ ହେଲା ପାଗ ଖରାପ ଥିବା କହି ବିମାନ ଚଳାଚଳ ବନ୍ଦ ରହିଛି। ଆଇଏଲ୍ଏସ୍ ମେସିନ୍ ଲଗାଯାଇ ନଥିବା ଯୋଗୁଁ ଏପରି ପରିସ୍ଥିତି ସୃଷ୍ଟି ହୋଇଥିବା କୁହାଯାଉଛି। 2ରୁ 3 କୋଟି ଟଙ୍କାର ଆଇଏଲ୍ଏସ୍ ମେସିନ୍ ନ ଲଗାଇ ରାଉରକେଲାରୁ ବିମାନ ଚଳାଚଳ ବନ୍ଦ କରିବା ପାଇଁ କେନ୍ଦ୍ର ସରକାର ଚକ୍ରାନ୍ତ କରୁଥିବା ବିଭିନ୍ନ ମହଲରେ ଅଭିଯୋଗ ହେଉଛି।
ରାଉରକେଲାବାସୀଙ୍କ ସହିତ କେନ୍ଦ୍ର ସରକାର ବାରମ୍ବାର ଯେଉଁ ବୈମାତୃକ ମନୋଭାବ, ଏଇ ଯେଉଁ ଆପଣଙ୍କର ଉଡ଼ାଜାହାଜ ଉଡ଼ାଣରେ ଅବ୍ୟବସ୍ଥା, ତାର ଆଉ ଗୋଟେ ନଗ୍ନ ଉଦାହରଣ। ଗୋଟେ ILS system ଲଗାଇବା ପାଇଁ ମାତ୍ର 2 କୋଟି ଟଙ୍କାର ଆବଶ୍ୟକତା ରହିଛି, କିନ୍ତୁ କେନ୍ଦ୍ର ସରକାରଙ୍କ ଟାଳଟୁଳ ନୀତି ଏପର୍ଯ୍ୟନ୍ତ ILS system ଲାଗିପାରିଲା ନାହିଁ। ଏବଂ ଆପଣଙ୍କର ILS system ନ ଲାଗିବା ଦ୍ୱାରା ଯେଉଁ କ୍ଲିୟରାନ୍ସରେ ବିମାନ ଗୁଡ଼ିକ ଆସୁଛି ଏବଂ ସେଥିରେ ମଧ୍ୟ ବିପଦ ରହିଛି। କାରଣ ଏୟାରପୋର୍ଟର ପାଇଲଟ କ'ଣ କରେ, ଆପ୍ରୋକ୍ସିମେଟଲି ଗୋଟେ ଯାହା ନେଇକି ସିଏ ଓହ୍ଲାଏ, ଲ୍ୟାଣ୍ଡିଂ କରେ। ତେଣୁ ଏଠି ଜନଜୀବନ ମଧ୍ୟ ଆଶଙ୍କିତ।
ଏଠି ବିମାନ ଚାଲିବା ପାଇଁ ଯେଉଁ ଆବଶ୍ୟକତା ରହିଛି ଏବଂ ଯେତିକି ପାସେଞ୍ଜର ଟ୍ରାଫିକ୍ ରହିଛି, ମାନେ ଇଏ ପାଇଁ ଯେତିକି ବିମାନ ବନ୍ଦରକୁ ଉନ୍ନତ କରାଯିବା କଥା ତାହା କରାଯାଇ ନାହିଁ। 3 କୋଟି ଟଙ୍କାରେ ଗୋଟେ ILS machine, ଯେଉଁ ମେସିନ୍ ଲାଗିଲେ ଏଥିରେ ବର୍ଷା ହେଉ କିମ୍ବା କୁହୁଡ଼ି ହେଉ କିମ୍ବା ରାତି ହେଉ, ଏଠି ବିମାନ ଅବତରଣ କରିପାରିବ ଏବଂ ବିମାନ ମଧ୍ୟ ଯାଇପାରିବ। କିନ୍ତୁ ଦୁଃଖର କଥା, 5 ଥର ଆ ଭିତରେ 5 ଥର ବିମାନ ବନ୍ଦ ହେଲାଣି ଏବଂ ଗଲା 3 ଦିନ ଠାରୁ 3 ଦିନ ହେଲା ଏ ବିମାନ ବନ୍ଦ ରହିଛି। ତାର କାରଣ ହେଲା ଏଠି ILS machine ଲାଗିନି।
400 କୋଟି ଟଙ୍କା ବ୍ୟୟରେ କେନ୍ଦ୍ର ସରକାର ରାଉରକେଲା ସହରରେ ସୁପର ସ୍ପେଶାଲିଟି ହସ୍ପିଟାଲ ନିର୍ମାଣ କରି ଏହି ହସ୍ପିଟାଲକୁ ଘରୋଇ ହସ୍ପିଟାଲକୁ ଟେକି ଦେଇଛି କେନ୍ଦ୍ର। ଏବେ ମାତ୍ର 2 କୋଟି ଟଙ୍କା ଖର୍ଚ୍ଚ କରି ରାଉରକେଲା ବିମାନବନ୍ଦରରେ ଆଇଏଲ୍ଏସ୍ ମେସିନ୍ ନ ଲଗାଇ ଲୋକଙ୍କୁ ଠକିବାକୁ ଚେଷ୍ଟା କରୁଛି। କେନ୍ଦ୍ର ସରକାର ଜାଣିଶୁଣି ରାଉରକେଲା ବିମାନବନ୍ଦରରୁ ବିମାନ ଚଳାଚଳ ବନ୍ଦ କରିବା ପାଇଁ ଚକ୍ରାନ୍ତ କରୁଥିବା ରାଉରକେଲା ନାଗରିକ ସୁରକ୍ଷା କମିଟି ପକ୍ଷରୁ ଅଭିଯୋଗ କରାଯାଇଛି।
ବିମାନ ଚଳାଚଳ ଆରମ୍ଭ ହେବା ପୂର୍ବରୁ ଲୋକମାନେ ସେଇଆ ସନ୍ଦେହ କରୁଥିଲେ, ଇଏ କେବଳ ତାତ୍ସଲ୍ୟ କରିଥିଲେ ରାଜ୍ୟ କେନ୍ଦ୍ର ସରକାର ରାଉରକେଲା ଜନସାଧାରଣଙ୍କ ପ୍ରତି। ସେଇଟା ହିଁ ପ୍ରମାଣିତ ହେଇଛି ଆଜି ଦିନରେ ଯେଉଁ ଚକ୍ରାନ୍ତ କରାଯାଇଛି କି ଉଡ଼ାଜାହାଜ ଚଳାଚଳକୁ ବନ୍ଦ କରାଯାଇଛି। ତେଣୁ ଆମେ ଦାବି କରୁଛୁ କି ନିଶ୍ଚିନ୍ତ ଭାବରେ ଯେମିତି ପୂର୍ବ ଭଳି ଭୁବନେଶ୍ୱର ରାଉରକେଲା ଚଳାଚଳ ବିମାନ କରୁଥିଲା, ସେଭଳି ଚଳାଚଳ କରିବା ସହିତ ଅନ୍ୟାନ୍ୟ ଜାଗାକୁ ବାଙ୍ଗାଲୋର, ହାଇଦ୍ରାବାଦ, କଲିକତା, ଦିଲ୍ଲୀ, ମୁମ୍ବାଇକୁ ମଧ୍ୟ ବିମାନ ଚଳାଚଳ କରିବା ଉଚିତ।
ଏଠି ନାଇଟ୍ ଲ୍ୟାଣ୍ଡିଂର ଫେସିଲିଟିସ୍ ନାହିଁ, ଯାହା ଇଏ ୱେଦରର ବି କିଛି ପ୍ରୋବ୍ଲେମ୍ ହେଲେ ତ ଏଠି ନାଇଟ୍ ଲ୍ୟାଣ୍ଡିଂ ପାଇଁ ଏକ ଗୋଟେ ଆପଣ ଜାଣିବାକୁ ଜାଣିଥିବେ କି ILS ଯେଉଁଟା ଆମର ଇନଷ୍ଟ୍ରୁମେଣ୍ଟ ଗୋଟେ, ସେଇଟା ଲାଗିବା କଥା। ଆଉ ଆ ଦେହରେ ନିଶ୍ଚିନ୍ତ ଅବହେଳା ହେଉଛି। କିନ୍ତୁ ମୁଁ ନିଶ୍ଚିନ୍ତ ଭାବରେ ଅନୁରୋଧ କରିବାକୁ ଚାହୁଁଛି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ କି ଆ ଉପରେ ହସ୍ତକ୍ଷେପ କରନ୍ତୁ, ଇମିଡ଼ିଏଟଲି ଏଇଟା ILS system ଯେଉଁ ଅଛି ଏଠି ଲଗାଯାଉ।
ରାଉରକେଲା ବିମାନ ବନ୍ଦରରୁ ଦୈନିକ ରାଉରକେଲାରୁ ଭୁବନେଶ୍ୱର ଓ ଭୁବନେଶ୍ୱରରୁ ରାଉରକେଲା ବିମାନ ଚଳାଚଳ ବନ୍ଦ ରହିଥିବାରୁ ତୁରନ୍ତ ଆଇଏଲ୍ଏସ୍ ମେସିନ୍ ଯୋଗାଇ ଦେବାକୁ ଦାବି ହୋଇଛି। ରାଉରକେଲାରୁ ଅବନୀ ରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।